ଶୁଣ।
রেড্ডি গারু, একজন ইঞ্জিনিয়ার মশাইকে ভিজিলেন্স ধরেছেন গো।
ବାବୁ ହେଲେ କଟକ R&B ସର୍କଲର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ପ୍ରଦୀପ କୁମାର ରଥ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାର 12ଟି ସ୍ଥାନରେ ଚଢ଼ଉ କରିଛନ୍ତି। ତାର ସମସ୍ତ ସମ୍ପତ୍ତି ଦେଖିକି ଭିଜିଲାନ୍ସ ଟିମ୍ର ଆଖି ପୁରା ଟେରାଏ। ବୋଲେ ପୁରୁଣା ବଡ ମାଛଟା ତ।
তবে চড়াও সময় ভিজিলেন্স বাবুর অনেক সম্পত্তি ঠাব করে থাকবে।
ବାବୁର ଭୁବନେଶ୍ୱର ପାଣ୍ଡରା ଗୋଟେ ତିନି ମହଲା କୋଠା ସାଙ୍ଗରେ ଭଦ୍ରକର ଜଗନ୍ନାଥପୁରରେ ମଧ୍ୟ ଆଉ ଗୋଟେ ତିନି ମହଲା କୋଠା ଅଛନ୍ତି। ଚନ୍ଦ୍ରଶେଖରପୁର ଆଉ ପାତ୍ରପଡ଼ାରେ ଗୋଟେ ଲେଖା ଫ୍ଲାଟ୍ ଅଛନ୍ତି। ନୟାପଲ୍ଲୀ ଅଞ୍ଚଳରେ ଗୋଟେ ବଡ଼ ଔଷଧ ପ୍ରତିଷ୍ଠାନ ଅଛନ୍ତି। ସେଟା ଖାଲି ନାଁକୁ ମୁଁ।
এ অত সম্পত্তি থাকলে ବି ঔষধ ব্যাপার ମଧ୍ୟ ଚାଲୁ করেছিল।
ଖୋର୍ଦ୍ଧା, ଭୁବନେଶ୍ୱର, ଢେଙ୍କାନାଳ, ଭଦ୍ରକ, ଯାଜପୁରରେ ତାର 42ଟା ପ୍ଲଟ ଟାବୁ ହେଇଛନ୍ତି। ତାର 2ଟା ଜେସିବି ଆଉ ଗୋଟେ ଏସ୍କାଭେଟର ଆଉ ଗୋଟେ ରାକ୍ ବ୍ରେକର ମେସିନ୍ ମଧ୍ୟ ଅଛନ୍ତି। କଥା ନାଇଁ କି ଖଟୁଲି ଆମର, ଭଣ୍ଡାର ଘର ସବୁ ଆମର, ଦିଅ ଆମର।
ওটা নয় গো, ଖଟୁଲି ଆମର, ଦିଅଁ ଆମର, ସବୁ ତ ଆମର ଭଣ୍ଡାର ଘର। উড়ি বাবা, সরকারি চাকরি করে এসব যন্ত্রপাতিকে নিয়ে কি কাজ করছিল?
ତାର ଆଲମିରାରୁ ପୁରା ପୁଳା ପୁଳା ସୁନା ଗହଣା ଜବତ ଦେଇଥିଲା ରେ। ତା ଭିତରେ 10ଟି ସୁନା ହାର, 10ଟି ଚେନ୍, ମଙ୍ଗଳସୂତ୍ର, କଙ୍କଣ, ଖଡ଼ୁ ଆଉ 30ଟି ହାତ ମୁଦି ସହିତ କାନ ଫୁଲମାନ ବି ଅଛନ୍ତି। ଏସବୁର ସୁନାର ଓଜନ 1 କେଜିରୁ ଅଧିକ ହବ ବୋଲି ଜଣାପଡ଼ୁଛନ୍ତି। ବେଲେ ସୁନା ଗହଣା ନା ପରିବା ମ?
বাবু মশাই তো একদম কুবের, এখনই কি করবে?
ତା ଛଡ଼ା ବାବୁଙ୍କର ବ୍ୟାଙ୍କ ଜମା, ପୋଷ୍ଟାଲ ଜମା ଏବଂ ବୀମା ମାନଙ୍କରେ କୋଟି କୋଟି ଟଙ୍କା ଅଛନ୍ତି ରେ। ଢେଙ୍କାନାଳରେ ପୁଣି ତାର ଗୋଟେ କ୍ରାସର ୟୁନିଟ୍ ଅଛନ୍ତି। ବାବୁର ଅଚଳାଚଳ ସମ୍ପତ୍ତିର ମୂଲ୍ୟ 10 କୋଟିରୁ ଅଧିକ ହବ ବୋଲି ଜଣାପଡ଼ୁଛନ୍ତି। ବେଲେ 10 ନହେଲେ 20 ହବ।
এমনি ইঞ্জিনিয়ার বাবু বিরুদ্ধে দৃঢ় କାର୍ଯ୍ୟାନୁଷ୍ଠାନ হতেই চাই।
ତାର ସମ୍ପତ୍ତିର ପରିମାଣର ମୂଲ୍ୟ ଆହୁରି ବଢ଼ିବ ବୋଲି ଭିଜିଲାନ୍ସ ବେଲୁଛନ୍ତି। ତେଣୁ ଆପଣମାନେ ଯଦି ଲାଞ୍ଚ ନେଉଛନ୍ତି କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ତାହେଲେ ସମୟକୁ ଟିକେ ଅପେକ୍ଷା କରନ୍ତୁ। ଆପଣଙ୍କର ମଧ୍ୟ ଏମିତିଆ ଦଶା ପଡ଼ିପାରେ। କଥା ନାଇଁ କି ରେ ବାପା, ଘଣ୍ଟି ବାଜିଲାଣି ଚାରି ଦିଗରେ, ଦାଣ୍ଡ ଜଗିଛନ୍ତି ବାଘ ଦୁଆରେ।
ওটা নয় গো, ଘଣ୍ଟି ବାଜିଲାଣି ଦାଣ୍ଡ ଦୁଆରେ, ବାଘ ଜଗିଛନ୍ତି ଚାରି ଦିଗରେ।